ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 25। ଗୁରୁଙ୍କ ସେବକର ଲକ୍ଷଣ କ'ଣ? ଶ୍ରୀଶ୍ରୀଠାକୁର: ଗୁରୁଙ୍କର ଦେହ ହାତ ଗୋଡ଼ ଟିପେ, ତାଙ୍କୁ ତମାଖୁ ପାନ ଦିଏ, ଅଥଚ ତାଙ୍କର ସ୍ୱାର୍ଥ ପ୍ରତିଷ୍ଠାର ଧାର ଧାରେ ନା, ତାଙ୍କର ନୀତିଗୁଡ଼ିକ ମାନି ଚଳେ ନାହିଁ। ତାଙ୍କ ସଙ୍ଗରେ ମଧୁର ବ୍ୟବହାର କରେ, କିନ୍ତୁ ଲୋକମାନଙ୍କ ସହିତ ରୂଢ଼ ଆଚରଣ କରେ। ଏଥିରେ କିନ୍ତୁ ଗୁରୁଙ୍କର ସେବା ହୁଏ ନାହିଁ। ଗୁରୁଙ୍କୁ ଗୁରୁଙ୍କର ନୀତିବିଧିକୁ ଯିଏ ପରିପାଳନ, ପରିପୋଷଣ, ପରିପୂରଣ ଓ ପରିରକ୍ଷଣ କରି ଚାଲନ୍ତି, ସେ ହିଁ ଗୁରୁଙ୍କର ସେବକ। ଆଲୋଚନା ପ୍ରସଙ୍ଗେ ଷଷ୍ଠ ଖଣ୍ଡ, ପୃଷ୍ଠା 55। ଗୁରୁଙ୍କୁ ଭଲ ପାଇବାର ପ୍ରଧାନ ଲକ୍ଷଣ ହେଲା ତାଙ୍କର ଇଚ୍ଛା, ଆଦେଶ, ନୀତିବିଧି, ଆଦର୍ଶ ଓ ସ୍ୱାର୍ଥକୁ ପ୍ରଧାନ କରିନେଇ ତାଙ୍କର ପରିପୂରଣରେ ଆପ୍ରାଣ ହୋଇ ଉଠିବା। ଆଲୋଚନା ପ୍ରସଙ୍ଗେ ନବମ ଖଣ୍ଡ, ପୃଷ୍ଠା 148। ଜୟଗୁରୁ।